ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ଯେଉଁ ଏତେ ଦିନର ଅପେକ୍ଷା ରହିଥିଲା OSSSCର PEO ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ଗତକାଲି ଆପଣଙ୍କର ଅଫିସିଆଲି ରିଲିଜ୍ କରିଦିଆଯାଇଛି। କିନ୍ତୁ ଆପଣଙ୍କ ମନରେ ଡାଉଟ୍ ରହିଛି କି sir, number 1 qualification sir କ'ଣ ମାଗିବ, ନମ୍ବର 2 ସାର୍ ଏଜ୍ ଲିମିଟ୍ କ'ଣ ରହିବ, ନମ୍ବର 3 ଡକୁମେଣ୍ଟ ସବୁ ସାର୍ କ'ଣ କ'ଣ ଦରକାର ଆମର ଫର୍ମ ଆପ୍ଲାଏ ସମୟରେ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି, OSSSCର କମ୍ବାଇନ୍ ସମୟରେ ଆପଣଙ୍କର ମନେ ଥିବ ବ୍ୟାକ୍ ଟୁ ବ୍ୟାକ୍ ଆମେ ପଢ଼ୁଥିଲେ ଡେଡିକେଟେଡଲି ସିଲାବସ୍ ୱାଇଜ୍, ଦେନ୍ ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଯେଉଁଦ୍ୱାରା କି ବ୍ୟାକ୍ ଟୁ ବ୍ୟାକ୍ ସବୁ କ୍ଲାସ୍ ଆପଣ କରିପାରିବେ। ସିଲାବସ୍ ଅଲରେଡ଼ି 9 ଥର ଆପଣଙ୍କର କଭରେଜ କରିଦିଆହେଇଛି, ସବୁ class mock test already upload ଅଛି। କେବଳ 399ରେ ଆପଣଙ୍କର ପୁରା ଗୋଟିଏ ବର୍ଷ ପାଇଁ ଏ ଆପ୍ଲିକେସନରେ, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ବନ୍ଧୁଗଣ କହିବା ପାଇଁ ଚାହିଁବି, ଦେଖନ୍ତୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣ କେଉଁ ୱେବସାଇଟ୍ରୁ କରିପାରିବେ ନା osssc.gov.inରେ ପାଇପାରିବେ। ଏଇଠି ହିଁ ଆପଣଙ୍କର ସର୍ଟ ନୋଟିଫିକେସନ୍ ଆପଣଙ୍କର ରିଲିଜ୍ କରାହେଇଛି। ଆପଣ ଅନଲାଇନ୍ ଆପ୍ଲାଏ କେବେଠାରୁ କରିପାରିବେ ନା 24 ଫେବୃଆରୀରୁ ଆପଣ କରିପାରିବେ, 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର କରିପାରିବେ, ଠିକ୍ ଅଛି। ଏବେ ଦେଖନ୍ତୁ ଏଇଠି ଦୁଇଟା ଜିନିଷ ଆପଣଙ୍କର ରହିଛି, ଠିକ୍ ଅଛି। ନମ୍ବର 1 ଜିନିଷ ହେଉଛି ଆପଣଙ୍କର ଭେକେନ୍ସି ନା କମ୍ବାଇନ୍ ଆସିବ, ଠିକ୍ ଅଛି, ଯେଉଁଥିରେ କି ପିଓର ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର, ଠିକ୍ ଅଛି। ତ ଯଦି ମୁଁ ଆପଣଙ୍କୁ କୁହେ ଭେକେନ୍ସି କଥା, ତ ଆପଣଙ୍କର ଟୋଟାଲ ଭେକେନ୍ସି ଯେମିତି ମୁଁ ଆପଣଙ୍କୁ ଗତକାଲି କହିଥିଲି, ଟୋଟାଲ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଜୁନିୟର ଆସିଷ୍ଟାଣ୍ଟ ସବୁ ମିଶିକିନା 5000ରୁ ଅଧିକ ଆପଣଙ୍କର ଭେକେନ୍ସି ଆସିବ। କାହିଁକି ନା ଏଥିରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବି ଆପଣଙ୍କର ଏଡ୍ ହେଇକି ଆସିବ, ତା ସହିତ ହାଇସ୍କୁଲ ମାନଙ୍କରେ ଯେଉଁ ଆପଣଙ୍କର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି ଆସିବ ଆଉ ପିଓର ଭେକେନ୍ସି, ତ 2000 2000 ଆଉ 1400 ପ୍ରାୟ 5000ରୁ ଆପଣଙ୍କର ଅଧିକ ପୋଷ୍ଟ ଆସିଯିବ। ତ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ, ଯାହା ବି ଆସିବ ବହୁତ ଅଧିକା ଭେକେନ୍ସି ଆପଣଙ୍କ ପାଇଁ ରହିବ, ଠିକ୍ ଅଛି। ଭେକେନ୍ସି ଆପଣ ଜାଣିଗଲେ। ଏବେ ଯଦି ମୁଁ କୁହେ ଆକ୍ଚୁଆଲି ପୂର୍ବରୁ ରୁଲ୍ସ ଅଲଗା ଥିଲା ପିଓ ପାଇଁ, ପିଓର ରୁଲ୍ସ ଆପଣଙ୍କର 2021ରେ ଚେଞ୍ଜ କରାଯାଇଛି, ଠିକ୍ ଅଛି, ଏବଂ ଏହା ପ୍ରେସ୍ରେ ମଧ୍ୟ ଆପଣଙ୍କର ବାହାରିଛି, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଆଗ ପିଓ ସମ୍ପର୍କରେ କହିବି, କାହିଁକି ନା ପିଓର ହିଁ ମୋ ପାଖରେ ଆମେଣ୍ଡମେଣ୍ଟ ରହିଛି, ବଟ୍ ହେଲେ ବି ଏହାର ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଆହୁରି ଥରେ କହିଦେବି, ୱରିଡ୍ ହେବାର କିଛି ନାହିଁ, ଠିକ୍ ଅଛି। ତ ଦେଖନ୍ତୁ ଏହା ହେଉଛି ଆପଣଙ୍କର ରୁଲ୍ସ ଆଉ ରେଗୁଲେସନ୍ କାହାର ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଓର ଆପଣଙ୍କର ଅଟେ, ଠିକ୍ ଅଛି। ଯଦି ମୁଁ ପିଓ କଥା କୁହେ ଏବେ ଆପଣଙ୍କର ଦେଖନ୍ତୁ ପିଓର, ଠିକ୍ ଅଛି। ତ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ କଥା ଆପଣଙ୍କୁ ମୁଁ କହୁଛି, ଠିକ୍ ଅଛି। ୟାକୁ କେବଳ ଏଜ୍ ଦେଖନ୍ତୁ, ଆଗ ଆପଣ ଏଜ୍ ଦେଖନ୍ତୁ, କାହିଁକି ନା ଆପଣ ଏଜ୍ ହିଁ ଆପଣମାନେ ପଚାରୁଛନ୍ତି। Number 1, be not less than 21 years and more than 32 years age one of the first age on the first day of January of the year of publication of the advertisement for the recruitment. ୟା ମାନେ କ'ଣ? ଏଇ ନୋଟିଫିକେସନ ଆପଣଙ୍କର କେବେ ପବ୍ଲିଶ ହେଇଛି? 2023ରେ ଆପଣଙ୍କର ପବ୍ଲିଶ ହେଇଛି, ରାଇଟ୍? ନୋଟିଫିକେସନ କେବେ ଆପଣଙ୍କର ଆସିବ? 2023ରେ ଆପଣଙ୍କର, ଯେ 2023ରେ ତାହେଲେ ଆପଣଙ୍କର ଯୋଉ ଏଜ୍ କାଲକୁଲେସନ ହବ ନା 1 ଜାନୁଆରୀ 2023ରୁ ଆପଣଙ୍କର କାଲକୁଲେସନ ହବ। ତ ଦେଖନ୍ତୁ ଡେଟ୍ ଏଇ ଯୋଉ ଆପଣଙ୍କର ଏଜ୍ ଆପଣଙ୍କର ଚେଞ୍ଜ ହେଇପାରେ, ଠିକ୍ ଅଛି। ମୁଁ ଆପଣଙ୍କର ଏଇ ରୁଲ୍ସ ଅନୁସାରେ କହୁଛି, ଠିକ୍ ଅଛି। ଆପଣ ଭାବିବେନି ଯେ ଏଇଟା ହିଁ ଠିକ୍, ଆପଣ ଟିକେ ମୁଁ ଆପଣଙ୍କୁ ରୁଲ୍ସ ଅନୁସାରେ କହୁଛି। ଏହାର ଫୁଲ୍ ନୋଟିଫିକେସନ ଆସିଲେ ପୁଣି ଆପଣମାନେ ଜାଣିପାରିବେ, ବଟ୍ ରୁଲ୍ସ କହୁଛି ଏଇଆ ଯେ ଯେବେ ଆପଣଙ୍କର ପବ୍ଲିକେସନ ହବ, ମାନେ ଯେମିତି 1 ଜାନୁଆରୀ 2023ରୁ ଆପଣଙ୍କର କାଲକୁଲେସନ ହବ, ମିନିମମ୍ ବୟସ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ବୟସ 32 ବର୍ଷ। କିନ୍ତୁ ST, SC, SEBC, ମାନେ ST, SC, ତାପରେ ସମସ୍ତଙ୍କର ବର୍ତ୍ତମାନ ତ ଆପଣ ଜାଣିଛନ୍ତି 5 ବର୍ଷ ବଢ଼ିଯିବ, ମାନେ 21ରୁ ଆପଣଙ୍କର 37 ବର୍ଷ, ଆହୁରି ଆପଣଙ୍କର ବଢ଼ି ବଢ଼ି ଆପଣଙ୍କର ଯିବ, ଠିକ୍ ଅଛି। ତ ଆପଣ କେମିତି କାଲକୁଲେସନ କରିବେ? ଗୁଗୁଲକୁ ଯିବେ, ଏଜ୍ କାଲକୁଲେଟର ଆପଣ ଚୁଜ୍ କରିବେ, ଏଜ୍ କାଲକୁଲେଟର, ଠିକ୍ ଅଛି। ଏଇ ଯେଉଁ ପ୍ରଥମ ୱେବସାଇଟ୍ ଆପଣଙ୍କର ଆସୁଛି ଏଜ୍ କାଲକୁଲେଟର, ଏଇଠି କ'ଣ କରିବେ ନା ଏଇ ଯେଉଁ ଆପଣ ନିଜର ଡେଟ୍ ଅଫ୍ ବାର୍ଥକୁ ଏଇଠି ଦେବେ, ଏଇ ଯେଉଁ age at date of birth ଏଇ ଯେଉଁ ତଳଟାକୁ ନା ଜାନୁଆରୀ କରିଦେବେ ଆଉ ଏଇଟାକୁ 1 କରିଦେବେ ଆଉ ତାପରେ ଏଇଟାକୁ 2023 କରିବେ, ହେଲା। ଆଉ କାଲକୁଲେସନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କାଲକୁଲେସନ୍ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିବେ ଯେ ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ବୟସ 21 ହେଉଛି କି ନାହିଁ, ମିନିମମ୍ 21 ହେଉଛି କି ନାହିଁ। ମ୍ୟାକ୍ସିମମ୍ ଛାଡ଼ି ଦିଅନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ହେଇଯିବ, ଠିକ୍ ଅଛି। ତ ଏଜ୍ ଲିମିଟ୍ ଆପଣ ଜାଣିଗଲେ, କିଛି ୱରିଡ୍ ହେବାର ନାହିଁ। ବଟ୍ ଯଦି କିଛି ଚେଞ୍ଜେସ୍ ହୁଏ ମୁଁ ଆପଣଙ୍କୁ କହିଦେବି, କିଛି ଚିନ୍ତା କରିବାର ନାହିଁ। ଏଇଟା ମୁଁ ଆପଣଙ୍କୁ ରୁଲ୍ ଅନୁସାରେ ଆପଣଙ୍କୁ କହୁଛି, ଠିକ୍ ଅଛି। ତାପରେ ୟାକୁ କେବଳ ଓଡ଼ିଶାର ପିଲାମାନେ କରିପାରିବେ, ଯେଉଁମାନେ ଆପଣଙ୍କର ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଆଉ ଓଡ଼ିଆ ଆପଣଙ୍କର ଲେଖିପାରୁଥିବେ, ଠିକ୍ ଅଛି। ଗଲା। ଏବେ ଦେଖନ୍ତୁ କ୍ୱାଲିଫିକେସନ୍ ଆପଣଙ୍କର ଦେଖନ୍ତୁ, have passed the +2 examination in any discipline or any other examination equivalent thereafter। ମାନେ ଯେଉଁମାନେ ବି ଆପଣଙ୍କର +2 ପାସ୍ କରିଛନ୍ତି, କିଛି ପାର୍ସେଣ୍ଟେଜ ଦରକାର ନାହିଁ। +2 ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଆପଣ ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ ମାନେ ଡିପ୍ଲୋମା ଯଦି ଆପଣ ପାସ୍ କରିଛନ୍ତି ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଏବେ ନେକ୍ସଟ ଦେଖନ୍ତୁ, next, have registered his or her name in any employment exchange of the district on or before the date of application for the competitive examination। ତା ମାନେ କ'ଣ କହିଲେ? ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବେ। ଏବେ ବହୁତ ପିଲାଙ୍କର ମାନେ ଗୋଟେ ମନରେ ଭ୍ରାନ୍ତ ଧାରଣା ଏଇଆ, ସାର୍ ମୁଁ ରେଜିଷ୍ଟ୍ରେସନ ବହୁତ ଆଗରୁ କରିଥିଲି, ସାର୍ ମୁଁ କେବେ ମୋର କ'ଣ ଆପ୍ଲାଏ କରିପାରିବିନି? ନାଇଁ, ଆପଣ ୱରିଡ୍ ହୁଅନ୍ତୁନି। ଏଇଟା ଦରକାର ହେଇପାରେ, ଦରକାର ହେଇ ନ ବି ପାରେ, କିନ୍ତୁ ଯଦି ଆମେ କରିଦେଇଥିବା ନା ଆମର ବେନିଫିଟ୍ ହେବ। ତେଣୁକରି କରିଦେଲେ ତ କିଛି ଅସୁବିଧା ନାହିଁ, ଯେହେତୁ ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବନେଇବା ପାଇଁ ନା କୁଆଡ଼େ ଯିବା ପାଇଁ ପଡ଼ିବନି, ଆପଣ ଘରେ ବସିକି ମୋବାଇଲ ଫୋନରେ ବି କରିପାରିବେ। ଦରକାର ହେଲେ କୁହନ୍ତୁ, ଭିଡ଼ିଓ ବନେଇଦେବି, 15 ମିନିଟ୍ରେ ଆପଣଙ୍କର ହେଇଯିବ ଆଉ 15 ମିନିଟ୍ରେ ଏପ୍ରୁଭାଲ୍ ହେଇଯିବ। ଖାଲି 15 ମିନିଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ହେଇଯିବ, ଠିକ୍ ଅଛି। ତ 24 ଫେବୃଆରୀ ଯେମିତି ପୂର୍ବରୁ ଆପଣ କରିଥିବେ, ଠିକ୍ ଅଛି। 24 ଫେବୃଆରୀ ପୂର୍ବରୁ ଯେମିତି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବେ, ଠିକ୍ ଅଛି। ଏବେ କିଛି କିଛି ପିଲା ଭାବୁଥିବେ, ସାର୍ ମୁଁ 10thର କରିଥିଲି, ସାର୍ ମୋର ଚଳିବ ନା? କିଛି ପ୍ରୋବ୍ଲେମ ନାହିଁ, କିଛି ଅସୁବିଧା ନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାନେ ଆପଣମାନେ ବୁଝିବା ଦରକାର, ତା ମାନେ ନୁହେଁ ଯେ ଆପଣ ସେଇଠି କ'ଣ କ'ଣ ଏଡ୍ କରିଛନ୍ତି। ଖାଲି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବେ। ଅଯଥା ଖର୍ଚ୍ଚାନ୍ତରେ ପଡ଼ନ୍ତୁ ନାହିଁ। ମୋବାଇଲ ଫୋନରେ ବି ଆପ୍ଲାଏ କରିହେବ, ନହେଲେ କମ୍ପ୍ୟୁଟର ଦୋକାନୀ ପାଖକୁ ଯାଇକି 100 ଟଙ୍କା ଖର୍ଚ୍ଚ କଲେ 15 ମିନିଟ୍ରେ ଆପଣଙ୍କର ତିଆରି ହେଇଯିବ, ଠିକ୍ ଅଛି। ତ 24 ଫେବୃଆରୀ ପୂର୍ବରୁ ଯେମିତି ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଦେବା ପାଇଁ, ଠିକ୍ ଅଛି। ଟିକେ ବି ୱରିଡ୍ ହେବେନି। ଯାହାଙ୍କର ଧରାଯାଉ ସରିଯାଇଛି, ସେମାନେ ରିନ୍ୟୁ ବି କରିଦେବେ, 5 ମିନିଟ୍ ଲାଗିବ ରିନ୍ୟୁ କରିବା ପାଇଁ, 5 ମିନିଟ୍ରେ ହେଇଯିବ, ଠିକ୍ ଅଛି। ତ ଆପଣ ଜାଣିଗଲେ ଆପଣଙ୍କର। ଆହୁରି ପଚାରିବେ, ସାର୍ ଦରକାର ହବ କି? ଦେଖନ୍ତୁ, ଏଇଟା ରୁଲ୍ସ ଅନୁସାରେ ମୁଁ କହୁଛି, ଫୁଲ୍ ନୋଟିଫିକେସନରେ ହୁଏତ ମାଗି ନପାରେ, କିନ୍ତୁ ଯଦି ଆମେ କରିଦେଇଥିବା ଆମେ ସବୁବେଳେ ସେଫ୍ ଜୋନ୍ରେ ରହିବା ନା, ତେଣୁକରି ମୁଁ ଆପଣଙ୍କୁ କହିଲି, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯଦି ମୁଁ କୁହେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? ଆଜ୍ଞା ନାହିଁ, ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ କମ୍ପ୍ୟୁଟର ଯେମିତି ଆପଣ ଶିଖିଥିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ କମ୍ପ୍ୟୁଟର ଯେମିତି ଆପଣ ଶିଖିଥିବେ, ଠିକ୍ ଅଛି। ଏବେ ନେକ୍ସଟ ଦେଖନ୍ତୁ ଆପଣଙ୍କର ସିଲେକ୍ସନ କେମିତିକା ହବ। ଦେଖନ୍ତୁ, ସିଲେକ୍ସନ କେବଳ ଆଉ କେବଳ ଆପଣଙ୍କର ଏକ୍ଜାମିନେସନ ମାଧ୍ୟମରେ ଆପଣଙ୍କର ହବ, ଠିକ୍ ଅଛି। ମାନେ ଆପଣଙ୍କର ପରୀକ୍ଷା କେମିତି ହବ? ଆପଣଙ୍କର ପରୀକ୍ଷା ଅଫଲାଇନ୍ ହବ, ଆପଣ ଅଫଲାଇନରେ ପରୀକ୍ଷା ଦେବେ, ଠିକ୍ ଅଛି। ସେଥିରେ କ୍ୱାଲିଫାଇ କଲେ ଆପଣଙ୍କର ଚାକିରି ଆପଣଙ୍କୁ ମିଳିଯିବ, ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ ନେକ୍ସଟ ଆପଣମାନେ ପଚାରିବେ, ସାର୍ ସିଲାବସ୍ ଆମର କ'ଣ ରହିବ? ତ ଦେଖନ୍ତୁ ସିଲାବସ୍ ଆପଣଙ୍କର ଯାହା ବି ଏଇଟା ହେଉଛି ରୁଲ୍ସ ଅନୁସାରେ, ଯଦି ନୂଆ ସିଲାବସ୍ ଆସିଲା ମୁଁ ଆପଣଙ୍କୁ କହିଦେବି, ୱରିଡ୍ ହେବାର କିଛି ନାହିଁ। ଯାହା ବି ଆପଣଙ୍କର କ୍ୱେଶ୍ଚନ୍ସ ପଡ଼ିବ ନା 10th ଲେବୁଲର ଆପଣଙ୍କର ପଡ଼ିବ, ହାଇସ୍କୁଲ ଲେବୁଲର, ଯେଉଁଥିରେ କି ସିଲାବସରେ ଆପଣଙ୍କର ଏଇସବୁ ଜିନିଷ ରହିବ, ବଟ୍ ନୂଆ ଆସିଲେ ହେଲେ ବି ମୁଁ ଆପଣଙ୍କୁ କହିବି। ଇଂଲିଶ ଆପଣଙ୍କର 40ଟା କ୍ୱେଶ୍ଚନ୍ 40 ମାର୍କ ପଡ଼ିବ, ଓଡ଼ିଆ ଆପଣଙ୍କର 40ଟା କ୍ୱେଶ୍ଚନ୍ 40 ମାର୍କ, ରିଜନିଂ ଆପଣଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥମେଟିକ୍ସ 40ଟା କ୍ୱେଶ୍ଚନ୍ 40 ମାର୍କ, ଜିକେ 40ଟା କ୍ୱେଶ୍ଚନ୍ 40 ମାର୍କ, କମ୍ପ୍ୟୁଟର ଆପଣଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ। ଟୋଟାଲ 200 ମାର୍କର ପରୀକ୍ଷା ହେବ, 3 ଘଣ୍ଟା ଆପଣ ପରୀକ୍ଷା ଦେବେ। ଏଥିରେ କ୍ୱାଲିଫାଇ କଲା ପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ହେବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେମିତି ହେବ? ମାନେ ଡାକିବେ, ଦେଖନ୍ତୁ ଭେକେନ୍ସିର 10 ଗୁଣ ପିଲାଙ୍କୁ ଡାକିବେ ଆଉ କମ୍ପ୍ୟୁଟରରେ ବେସିକ୍ ଜିନିଷ ଗୁଡ଼ା ଆପଣଙ୍କୁ ପଚାରିବେ। ଆଉ ଏଇଟା ଖାଲି କ୍ୱାଲିଫାଇଂ ଇନ୍ ନେଚର।
ଏଇ ଯେଉଁ ପ୍ରାକ୍ଟିକାଲଟା ଗୋଟିଏ ମାତ୍ର ପରୀକ୍ଷା ଆପଣଙ୍କର ହେବ। ସିଲାବସ୍ ଦେଖନ୍ତୁ, ଇଂଲିଶରେ ପୁରା ବେସିକ୍ ଆପଣଙ୍କର ପେସେଜ ପଡ଼ିବ, ତା ସହିତ ଗ୍ରାମାର ଆପଣଙ୍କୁ ପଡ଼ିବ ବେସିକ୍। ଓଡ଼ିଆରେ ମଧ୍ୟ ସେମିତି ଆପଣଙ୍କର ପେସେଜ ପଡ଼ିବ ଆଉ ଆପଣଙ୍କର ଗ୍ରାମାର। ମ୍ୟାଥମେଟିକ୍ସରେ ପୁରାପୁରି ଆପଣଙ୍କର ବେସିକ୍, ଯେମିତି natural number, integer, rational, real number, addition, subtraction, multiplication, division, square root, decimal fraction, time and work, time and distance, percentage, simple interest, compound interest, profit and loss, ratio and proportion, ଏଇସବୁ। ଆଉ ଜିକେରେ ତ ସବୁ ମିଶିକି ପଡ଼ିବ। ଆଉ ଆପଣଙ୍କର ସାଇନ୍ସ, ସୋସିଆଲ ସାଇନ୍ସ, ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, କରେଣ୍ଟ ଇଭେଣ୍ଟସ୍, ଏଇସବୁ ଆପଣଙ୍କର ଆସିବ। ଆଉ କମ୍ପ୍ୟୁଟରରେ ଆପଣଙ୍କର ବେସିକ୍ ଜିନିଷ ଗୁଡ଼ା ଆପଣଙ୍କର ପଡ଼ିବ। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଫୁଲ୍ ଇନଫର୍ମେସନ୍। ଏଜ୍ ଲିମିଟ୍ ଆପଣଙ୍କୁ ମୁଁ କହିଲି, 1 ଜାନୁଆରୀ 2023 ସୁଦ୍ଧା ଆପଣ ଯେମିତି କାଲକୁଲେସନ୍ କରିବେ। ଏବେ ଆଉ ଗୋଟେ ଜିନିଷ ସାର୍, ଆମର ଆପ୍ଲାଏ କଲା ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ତ ଆପ୍ଲାଏ କଲା ସମୟରେ ଆପଣମାନଙ୍କୁ ନିହାତି ଦରକାର ହେବ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ପୁରୁଣା ହେଲେ ବି ଚଳିବ, ଆଉ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ST, SC, SEBC ପିଲାଙ୍କର। ଏବେ ପୁଣି ପଚାରିବେ, ସାର୍ ଭ୍ୟାଲିଡିଟି କେତେ? ମନେ ରଖନ୍ତୁ, ST SC ମାନଙ୍କର ନା କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ଅଟେ, ଲାଇଫ୍ ଟାଇମ୍। ଠିକ୍ ଅଛି। ଯଦି ଆପଣ ଅକ୍ଟୋବର 2018 ପରେ ଆପଣ ବାହାର କରିଛନ୍ତି ବା ଅକ୍ଟୋବର 2018 ଠାରୁ ଯଦି ଆପଣ କାଢ଼ିଛନ୍ତି ନା, ଦେନ୍ ST SC ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍। ଠିକ୍ ଅଛି। ସେମିତି ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି 3 ବର୍ଷ ଆପଣଙ୍କର ଅଟେ। ଯଦି ଅକ୍ଟୋବର 2018 ଠାରୁ ଆପଣ ବାହାର କରିଛନ୍ତି, 3 ବର୍ଷ ଆପଣଙ୍କର ଅଟେ। ଆପଣ କହିବେ, ସାର୍ ନୂଆ ନାହିଁ ଯେ। କିଛି କଥା ନାହିଁ, ନୂଆ ପାଇଁ ଆପ୍ଲାଏ କରିଦିଅନ୍ତୁ। ଯଦି ଇନକେସ୍ ନ ଆସିଲା, ପୁରୁଣାରେ ଆପ୍ଲାଏ କରିଦେବେ, ପୁରୁଣାରେ ନୋ ପ୍ରୋବ୍ଲେମ୍, ଆପଣଙ୍କର କ୍ୟାନସେଲ୍ ହେବ ନାହିଁ। ଠିକ୍ ଅଛି ନା? ଜାଣିଗଲେ ଆପଣଙ୍କର ଆଉ କ'ଣ ଦରକାର ହେବ? ଆପଣ ଜାଣିଛନ୍ତି, ଫଟୋ ଦରକାର ହେବ, ସିଗ୍ନେଚର ଆପଣଙ୍କର ଦରକାର ହେବ। ତାପରେ ଆପଣଙ୍କର ଯେଉଁ ଯଦି ପ୍ରଥମ ଥର ଆପ୍ଲାଏ କରିବେ, ଦେନ୍ ଲେଫ୍ଟ ହ୍ୟାଣ୍ଡ ଆପଣଙ୍କର ଯେଉଁ ବାଁ ହାତ ଲେଫ୍ଟ ହ୍ୟାଣ୍ଡ ଥମ୍ ଆପଣଙ୍କର ଦରକାର ହେବ। ତାପରେ 10th certificate, 10th marksheet, +2 certificate, +2 marksheet, ଏଇସବୁ। ଏବେ ଆପଣମାନେ ପୁଣି ପଚାରିବେ କି ସାର୍, ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି ସାର୍, ଯେଉଁଟା ସାର୍ ହାଇସ୍କୁଲ ମାନଙ୍କରେ ପୋଷ୍ଟିଂ ହେବ, ତାର କ୍ୱାଲିଫିକେସନ୍ କ'ଣ କୁହନ୍ତୁ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ କ'ଣ କୁହନ୍ତୁ। ତ ଦେଖନ୍ତୁ, ତା ପାଇଁ ବି ଯେହେତୁ ଏଇଟା କମ୍ବାଇନ୍ ହେଉଛି, ତ ତା ପାଇଁ ଆପଣଙ୍କର +2 ମାଗିପାରେ କିମ୍ବା +3 ମାଗିପାରେ, କହିହେବନି। କିନ୍ତୁ ମୁଁ ଆପଣଙ୍କୁ ଯାହା ଦେଖେଇଲି, ଏଇଟା ଆପଣଙ୍କର ପିଓର ରୁଲ୍ସ ଆପଣଙ୍କୁ ଦେଖେଇଲି, ପିଓର କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଦେଖେଇଲି। ଠିକ୍ ଅଛି, ହେଲା, ଜାଣିଗଲେ। ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଏମିତି ବ୍ୟାକ୍ ଟୁ ବ୍ୟାକ୍ ସବୁଦିନ କ୍ଲାସ୍ କରିବା ପାଇଁ ଏବେ ହିଁ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଆଉ ଏଥର ସିଓର ସଟ୍ ଚାକିରି କରନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.